ଉପରେ ନଜର ପକାଇବା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ଜେଲ ଯିବେ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀ। ରିୟାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେ ସେପ୍ଟେମ୍ବର 22 ଯାଏଁ ଜେଲରେ ରହିବେ। ଗତକାଲି ରାତିରେ ସେ ଏନ୍ସିବିରେ ହାଜର ହୋଇଥିଲେ। ଆଜି ସକାଳ 10ଟାରେ ଭାଇଖଲା ଜେଲକୁ ଯିବେ। ଗତକାଲି ସନ୍ଧ୍ୟାରେ ରିୟା ତାଙ୍କର ଓକିଲଙ୍କ ଜରିଆରେ ଜାମିନ ପାଇଁ ଆବେଦନ କରିଥିବା ବେଳେ ଏନ୍ସିବି ତାଙ୍କର ଜାମିନ ଆବେଦନର ବିରୋଧ କରିଥିଲା। ଏହାସହ ତାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇବାକୁ ଯୁକ୍ତି ବାଢ଼ିଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ମୁମ୍ବାଇର ଏକ ଅଦାଲତ ଏହି ମାମଲାର ଶୁଣାଣି କରି ରିୟାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଥିଲେ। ବେଆଇନ ନିଶା କାରବାର ଅଭିଯୋଗରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଗିରଫ କରିବା ପରେ ତାଙ୍କ ବିରୋଧରେ ଧାରା 8C, 20B, 27A, 28 ଏବଂ 29 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଗିରଫ କରିବା ପରେ ଏନ୍ସିବି ଅଧିକାରୀମାନେ ଅଭିନେତ୍ରୀ ରିୟାଙ୍କୁ ସିଓନ ହସ୍ପିଟାଲକୁ ନେଇ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ରିୟାଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ପୂର୍ବରୁ 3 ଦିନର ମାରାଥନ ଜେରା ପରେ ଶେଷରେ ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ଘଣ୍ଟା ଘଣ୍ଟା ଧରି ଜେରା କରିବା ପରେ ରିୟା ସ୍ୱୀକାର କରିଥିଲେ କି ସେ ସୁଶାନ୍ତଙ୍କୁ ନିଶା ଯୋଗାଉଥିଲେ, ହେଲେ ସେ କେବେ ନିଶା ସେବନ କରିନାହାନ୍ତି। ସେହିପରି ଏହି ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇସାରିଛନ୍ତି।